ସିଏ ନଙ୍ଗଳା ହେଇଥିଲେ ତ ସେ ତ ତାଙ୍କର ଅକସ୍ମାତ ସେଇଟା ହେଇଯାଇଥିଲା। ତମେ ଜାଣି ଶୁଣିକି ନଙ୍ଗଳା ହେଉଛ ତମମାନେ। ମୁଁ ଗୋଟେ କଷ୍ଟ୍ୟୁମ୍ର ଦାମ 30-30 ଥାଉଜେଣ୍ଡ ଦେଇ ପିନ୍ଧୁଛି, ଏମାନେ ସେତିକି ପେମେଣ୍ଟ ନେଉଛନ୍ତି। ଏମାନେ ଯାତ୍ରା ମଞ୍ଚରେ ଏମାନେ ସେତିକି ପେମେଣ୍ଟ ନେଉଛନ୍ତି, କିନ୍ତୁ ମୁଁ 30,000 ଦେଇକି ଗୋଟେ ଡ୍ୟାନ୍ସ କଷ୍ଟ୍ୟୁମ୍ ପିନ୍ଧୁଛି।
ହେଲେ ମହାରଣା ମ୍ୟାଡ଼ାମ୍ ଦିନେ କହୁଥିଲେ, ମିଡ଼ିଆରେ ବାଇଟ୍ ଦେଲାବେଳେ କହୁଥିଲେ, ମୁଁ ମୋ ବଡ଼ିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କାରଣ ମୋର ଗ୍ଲାମର ଆଉ କାହା ପାଖେ ନାହିଁ।
ସେ ଯଦି ଝିଅ ହେଇଥାନ୍ତା ତାହେଲେ ଖର୍ଚ୍ଚ କରିନଥାନ୍ତା ବଡ଼ିରେ। ସେ ତ କ'ଣ ଆଉ କହିବି, ତାର ତ ଆଗରୁ ତ
ଏତେ ଟଙ୍କା ଯୋଉ ଖର୍ଚ୍ଚ କରୁଛନ୍ତି, ସେମାନେ ଝିଅ ପିଲା ନୁହେଁ ସେମାନେ?
ନା, ସେ ଝିଅ। ଝିଅମାନେ ଇଞ୍ଜେକ୍ସନ୍ କେବେ ନିଅନ୍ତି, ଆପଣ କୁହନ୍ତୁ?
ଆଚ୍ଛା, ଯେଉଁ ଏମାନେ ସବୁ ଆଇଟମ୍ ଗାର୍ଲ ମାନେ ବର୍ତ୍ତମାନ ସମାଜ ସେବା କଲେଣି।
ଆଜ୍ଞା।
ଆପଣ ଏଇଟା ଷ୍ଟାର୍ଟ ହେଇଥିଲା ରାନୀ ଅପା ସମାଜ ସେବାକୁ ଦେଖିକି।
ଆଜ୍ଞା।
ସେମାନେ ଏବେ ସମାଜ ସେବା ସମସ୍ତ କରିବାକୁ ଆସୁଛନ୍ତି କି ତାକି ମାନେ ଦର୍ଶକଙ୍କ ପାଖରେ ବେଶୀ ଆଦୃତ ହେବେ?
ସମାଜ ସେବା ଆପଣ ଯେଉଁ କହିଲେ, ଦେଖନ୍ତୁ, ଇଏ ଯେଉଁ ସମାଜ ସେବା ଆଜି ଆସିକି ଯେଉଁ ଦେଖା ଶିଖା ଯେଉଁ କରୁଛନ୍ତି, ଆମ ଯେଉଁ ରାନୀ ଦିଦି ତ ସିଏ ତ କରୁଥିଲେ, ବାକି ଏମାନେ ଯେଉଁ ଦେଖା ଶିଖା ହେଇକି ରାନୀ ପଣ୍ଡା, ରାନୀ ପଣ୍ଡା।
ଦିଟା ଦିଦି ଅଛନ୍ତି, କିଏ ତା ଭିତରୁ?
କିନ୍ତୁ ଅଶ୍ଳୀଳତା ନାଚ କରୁନଥିଲେ।
କରିନଥିଲେ ସିଏ। ସମସ୍ତେ କହୁଛନ୍ତି ନା କ'ଣ ତାଙ୍କଠୁ ଷ୍ଟାର୍ଟ ହେଇଛି। ସମସ୍ତେ ମାନେ ଏଇ ଯେଉଁ ଦୁଇ ଜଣ ନଙ୍ଗଳା ହେଉଛନ୍ତି, ସେଇମାନେ କହୁଛନ୍ତି ଯେ ତାଙ୍କଠାରୁ ଷ୍ଟାର୍ଟ ହେଇଛି।
ତ ଆଗ ଦେଖେଇଥିଲେ।
ଯଦି କିଏ ନା ସିଏ ଦେଖେଇ ନାହାନ୍ତି, ସେଇଟା ଭୁଲରେ ହେଇଯାଇଛି। ଯଦି ସିଏ ଯଦି ତାଙ୍କଠାରୁ ଯଦି ଏଇଟା ଷ୍ଟାର୍ଟ ହେଇଛି, ତାଙ୍କର ଭଲ ମାନେ ଖରାପ ଗୁଣ ମାନେ ଆପଣମାନେ ଦେଖିଲେ, ଆଉ କିଛି ଭଲ ଗୁଣ ଦେଖିପାରିଲେନି। ସିଏ କ'ଣ କରୁଛନ୍ତି, ସିଏ କେମିତି ଡ୍ୟାନ୍ସ କରୁଛନ୍ତି, କେମିତି ଆକ୍ଟିଂ କରୁଛନ୍ତି, କେମିତି କଥା କହୁଛନ୍ତି, ସେଇଟା କ'ଣ ଜାଣିପାରିଲେନି? ସିଏ ନଙ୍ଗଳା ହେଇଥିଲେ ତ ସେ ତ ତାଙ୍କର ଅକସ୍ମାତ ସେଇଟା ହେଇଯାଇଥିଲା। ତମମାନେ ଜାଣି ଶୁଣିକି ନଙ୍ଗଳା ହେଉଛ ତମମାନେ।
ଆପଣ ଏଇ ଯୋଉ ତିନି ଜଣ ନାଚୁଛନ୍ତି, ଆପଣ ଈର୍ଷା କରୁଛନ୍ତି କି ତାଙ୍କ ଉପରେ?
ମୁଁ ଛି, ଏମାନଙ୍କ ଉପରେ କାହିଁ ସେମାନେ କ'ଣ କି? ସେମାନେ ମୋ ପାଦର ଧୂଳି ହେବେନି। ମୁଁ ସେମାନଙ୍କୁ କ'ଣ ପାଇଁ ହିଂସା କରିବି?
ଆଚ୍ଛା, ଗୋଟେ ବର୍ତ୍ତମାନ
ମୁଁ ଗୋଟେ କଷ୍ଟ୍ୟୁମ୍ର ଦାମ 30-30 ଥାଉଜେଣ୍ଡ ଦେଇ ପିନ୍ଧୁଛି, ଏମାନେ ସେତିକି ପେମେଣ୍ଟ ନେଉଛନ୍ତି। ଏମାନେ ଯାତ୍ରା ମଞ୍ଚରେ ଏମାନେ ସେତିକି ପେମେଣ୍ଟ ନେଉଛନ୍ତି, କିନ୍ତୁ ମୁଁ 30,000 ଦେଇକି ଗୋଟେ ଡ୍ୟାନ୍ସ କଷ୍ଟ୍ୟୁମ୍ ପିନ୍ଧୁଛି। ଗୋଟେ ଜୋତାର ଦାମ ମୋର 5-6 ହଜାର ଟଙ୍କା। ତ ମୁଁ ଏମାନଙ୍କୁ କ'ଣ ପାଇଁ ମାନେ ଜେଲସ୍ ଫିଲ୍ କରିବି?
ଆପଣ କ'ଣ ଏଇ ଯେଉଁ ପଇସା କୋଉଠୁ ଆଣୁଛନ୍ତି? କେତେ ଟଙ୍କା ପେମେଣ୍ଟ ନେଉଛନ୍ତି କି ଆପଣ ଏତେ ଟଙ୍କାର କଷ୍ଟ୍ୟୁମ୍ ପିନ୍ଧୁଛନ୍ତି?
ମୁଁ ସେ ଦେଖନ୍ତୁ, ସେମାନେ ଯେତିକି ନିଅନ୍ତି ମୁଁ ତାଠୁ ଟିକେ କମ୍ ନିଏ, କିନ୍ତୁ ମୁଁ ବେଶୀ ମେଣ୍ଟେନ୍ କରେ। ଆଉ ଏମାନଙ୍କ ଟାଇପ୍ର ଯାଇକି ସାୟା ବ୍ଲାଉଜ୍ ପିନ୍ଧିକି ମୁଁ ମଞ୍ଚରେ ନାଚେନି।
ହେଲେ ମହାରଣା ମ୍ୟାଡ଼ାମ୍ ଦିନେ କହୁଥିଲେ, ମିଡ଼ିଆରେ ବାଇଟ୍ ଦେଲାବେଳେ କହୁଥିଲେ, ମୁଁ ମୋ ବଡ଼ିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କାରଣ ମୋର ଗ୍ଲାମର ଆଉ କାହା ପାଖେ ନାହିଁ।
ସେ ଯଦି ଝିଅ ହେଇଥାନ୍ତା ତାହେଲେ ଖର୍ଚ୍ଚ କରିନଥାନ୍ତା ବଡ଼ିରେ। ସେ ତ କ'ଣ ଆଉ କହିବି, ତାର ତ ଆଗରୁ ତ
ଏତେ ଟଙ୍କା ଯୋଉ ଖର୍ଚ୍ଚ କରୁଛନ୍ତି, ସେମାନେ ଝିଅ ପିଲା ନୁହେଁ ସେମାନେ?
ନା, ସେ ଝିଅ। ଝିଅମାନେ ଇଞ୍ଜେକ୍ସନ୍ କେବେ ନିଅନ୍ତି, ଆପଣ କୁହନ୍ତୁ? ସେଇଠି ସେମାନେ ସେ ସେଇଠୁ ସେ ସେଇ ଜାଗାରୁ ଆସିଛି ନା, ତ ସେ ସେଇଠି ହିଁ ବେଶୀ ପସନ୍ଦ କରିବ ସେଇ ଟାଇପ୍ର। ଆମ ଓଡ଼ିଶାରେ ଦେଶୀ ଟୋକା ଅଛନ୍ତି, ତାକୁ କେମିତି ପସନ୍ଦ ଆସିବ?